11 15 ତ?
ଆଜ୍ଞା। ହେ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଗବାନଙ୍କ ଦୟାରୁ ଭଲରେ ଅଛି। ସୋ ଗାଇଜ୍, ୱାନ୍ ଇୟର୍ ପ୍ଲସ୍ ହେଇଗଲାଣି ମୋର ଭିଡ଼ିଓ ଆସୁନଥିଲା, କାହିଁକି ନା ଏଇ ଭିଡ଼ିଓ ପାଇଁ। ଫାଇନାଲି ମୁଁ 2 ବର୍ଷ ଅପେକ୍ଷା ଆଉ 6 ମାସ କଠିନ ପରିଶ୍ରମ କଲା ପରେ ଫାଇନାଲି ଗାଇଜ୍ ଆଇଫୋନ୍ 15 କିଣିବାକୁ ଯାଉଛି। ତ ଆପଣ ଭାବୁଥିବେ କି ମୁଁ ଆଇଫୋନ୍ 15 କିଣିବା ପାଇଁ 2 ବର୍ଷ କେମିତି ଅପେକ୍ଷା କଲି, ସେଇଟା ତ ବାହାରିବାର ବର୍ଷେ ହେଇଛି। ନାଇଁ ନାଇଁ ନାଇଁ, ଆକ୍ଚୁଆଲି ମୁଁ ଆଇଫୋନ୍ 13 କିଣିବି ବୋଲି ଭାବୁଥିଲି, ସେଟା ବି ଇଏମ୍ଆଇରେ, କିସ୍ତିରେ। କିନ୍ତୁ କ'ଣ କରିବା, ସେଇଟା ଭଗବାନଙ୍କୁ ମଞ୍ଜୁର ନଥିଲା ଯେ ମୁଁ କିସ୍ତି କରିକି ଗୋଟେ ଜଞ୍ଜାଳରେ ଫସିଯାଇ ବୋଲି। ସେଥିପାଇଁ ସିଏ ମୋ ଦ୍ୱାରା ବହୁତ କଠିନ ପରିଶ୍ରମ କରେଇଲେ। ତାପରେ ମୁଁ ଆଇଫୋନ୍ 15 କିଣିବା ପାଇଁ ଯାଉଛି। ମୁଁ ଭାବୁଛି ସେଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିବି ବୋଲି ଅନଲାଇନ୍ରେ, କାହିଁକିନା ତା'ର ପ୍ରାଇସ୍ଟା ଅଫଲାଇନ୍ରେ ଅଛି 70,000 ଟଙ୍କା ଆଉ ଆମାଜନରେ ଅଛି ଅନଲାଇନ୍ରେ 65,000 ଟଙ୍କା, କିନ୍ତୁ ଫ୍ଲିପକାର୍ଟରେ ଅଛି 60,000 ଟଙ୍କା। ତ ମୁଁ ଭାବିଲି କାହିଁକି ମୁଁ ଅଫଲାଇନ୍ରେ କିଣିବି 70,000 ଟଙ୍କା ଦେଇକି, କାହିଁକି ମୁଁ ଫ୍ଲିପକାର୍ଟରେ କିଣିବିନି 60,000 ଟଙ୍କା ଦେଇକି? ତ ସେଥିପାଇଁ ମୁଁ ଫ୍ଲିପକାର୍ଟରେ ଯାଉଛି ଅର୍ଡ଼ର କରିବା ପାଇଁ। ତ ଚାଲନ୍ତୁ ଅର୍ଡ଼ର କରିବା। ତ ଆସନ୍ତୁ ଅର୍ଡ଼ର କରିବା ଫୋନ୍ଟା। ହଁ, ସୋ ଗାଇଜ୍, ଆକ୍ଚୁଆଲି ମୁଁ ଭାବୁଥିଲି ବ୍ଲୁ କଲର୍ଟା ଅର୍ଡ଼ର କରିବି ବୋଲି ଏଇଟା, କାହିଁକିନା ଆକ୍ଚୁଆଲି ମୋତେ ପୁରା ବ୍ଲୁଟା ଏତେ ଖାସ୍ ଲାଗେନି, କିନ୍ତୁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ନା, ତ ମୋତେ ଏଇଟା ଭଲ ଲାଗେ ବେଶୀ ହ୍ୱାଇଟ୍ କଲର୍ଟା। ତ ଭାବୁଥିଲି ଏଇଟା ଅର୍ଡ଼ର କରିବି ବୋଲି, କିନ୍ତୁ ଏଇଟା ହେଇଯାଇଛି ଆଉଟ୍ ଅଫ୍ ଷ୍ଟକ୍, ଷ୍ଟକ୍ରେ ନାହିଁ ଏଇଟା। ତ ମୋତେ ବ୍ଲୁ ବି ଭଲ ଲାଗେ ଆଉ ପିଙ୍କ ବି ଭଲ ଲାଗେ। ତ କ'ଣ କରିବି ନା, ଯଦି ଏଇଟା ହେଲାନି ତାହେଲେ ପିଙ୍କଟା ଅର୍ଡ଼ର କରିଦେବା, ପିଙ୍କ କଲର୍ର, କାହିଁକିନା ମୋତେ ପିଙ୍କ କଲର୍ ବି ଭଲ ଲାଗୁଛି। ତ ଚାଲନ୍ତୁ ଅର୍ଡ଼ର କରିବା। ଦେଖନ୍ତୁ, ଚାର୍ଜରଟା କେବଳ ଆଡ଼୍ କରିବା, ଏଗୁଡ଼ାକ ଆମର କିଛି ଦରକାର ନାହିଁ। କଭରଟା ଆମେ ଯାଇକି ଅଫଲାଇନ୍ ଷ୍ଟୋରରେ ଯାଇ କିଣିଦେବା କଭରଟା, ବାଛି ଗୋଟେ ଭଲଟା। ଚାର୍ଜରଟା ଅର୍ଡ଼ର କରିଦେବା, ଚାର୍ଜର ସହ ଫୋନ୍ ଆସିବ। ଆଉ ଟୋଟାଲ୍ ହେଇଗଲା ଆକ୍ଚୁଆଲି 60,647 ଟଙ୍କା, କାହିଁକିନା ଚାର୍ଜରଟା ହେଉଛି 1549 ଟଙ୍କା ଆଉ ଫୋନ୍ଟା ହେଉଛି 58,999, ଆଉ 60,000 ଟଙ୍କା। ଆଉ ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଭାବୁଥିଲି କ୍ୟାସ୍ ଅନ୍ ଡେଲିଭରିରେ ଅର୍ଡ଼ର କରିବି ବୋଲି, କାହିଁକିନା ଯଦି ବି ଫୋନ୍ ବଦଳରେ ସାବୁନ ପଳେଇ ଆସିବ କି କ'ଣ ପଳେଇ ଆସିବ, ସେଇଟା ହେଉଛି ପ୍ରୋବ୍ଲେମ୍ ନା। ତ ଏଇଟା କ୍ୟାସ୍ ଅନ୍ ଡେଲିଭରି ଆଭେଲେବୁଲ୍ ନାହିଁ, ମୋତେ ବାଧ୍ୟ ହେଇକି ଏବେ ୟୁପିଆଇରେ ଅର୍ଡ଼ର କରିବାକୁ ପଡ଼ୁଛି, ଫୋନ୍ପେରେ। ତ ଚାଲନ୍ତୁ ପେମେଣ୍ଟଟା କରିଦେବା। ବେଶୀ ପାଖକୁ ଆଣିନା। ସୋ ଗାଇଜ୍, ଫାଇନାଲି ଆମର ଅର୍ଡ଼ରଟା ପ୍ଲେସ୍ଡ ହେଇଯାଇଛି। ଆଉ ଆସିବ ଏଇଟା ଡିସେମ୍ବର 7 ତାରିଖରେ ଆସିବ, ଶନିବାର ଦିନ। ଡିସେମ୍ବର 7 ତାରିଖ ଯାଏଁ ଅପେକ୍ଷା କରିବା ଆଉ।
2,000 years later.
ତ ଗାଇଜ୍, ଫାଇନାଲି ମୋର ଫୋନ୍ଟା ଆସିଯାଇଛି। ଆଜି ହେଉଛି 7 ତାରିଖ, ମୁଁ ଅର୍ଡ଼ର କରିଥିଲି 5 ତାରିଖରେ। ତ ଚାର୍ଜରଟା ଗତକାଲି ପଳେଇ ଆସିଥିଲା 6 ତାରିଖରେ, ଆଜି ଫୋନ୍ଟା ପଳେଇ ଆସିଛି। ତ ଚାଲନ୍ତୁ ଫୋନ୍ଟା ଯାଇକି ଦେଖିବା।
11 15 ତ?
ଆଜ୍ଞା। ଅରିଜିନାଲଟା ଅରିଜିନାଲଟା ଓ। So guys, so beautiful यार, so pretty ଲାଗୁଛି ନା? ବହୁତ ଖୁସି ଲାଗୁଛି ଦେଖିକି ଫୋନଟା ଆସିଲା ବୋଲି। ଟିକେ ଦେଖି ଓ ଫିଲ୍ଟା ଟିକେ ଆସୁଛି ଭଲ। So guys, finally ଖୋଲେଇଛି ଆପଲ୍ ଆଇଫୋନ୍ 15। ସୋ ଗାଇଜ୍, ଦେଖିପାରୁଥିବେ ତ, ନମସ୍ତେ, ହ୍ୟାଲୋ ଲେଖିକି ପଳେଇ ଆସିଲା। ତ ଫାର୍ଷ୍ଟ ଟାଇମ୍ ଫିଲ୍ଟା ବଢ଼ିଆ ବଢ଼ିଆ ଫିଲ୍ ଆସିଛି। ତ ଏଇଟା ଆକ୍ଚୁଆଲି ଆକ୍ଟିଭ ଏବେ ହେଲା ନା ଆଗରୁ ହେଇଥିଲା, ଜାଣିବା ପାଇଁ ପ୍ରଥମେ ଆପଣ ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ଆଣିଥିବେ। ତ ଏଇଠି ଟଚ୍ କରିଦେବେ I ବଟନ୍କୁ, ଯେଉଁ I ଲେଖା ହେଇଛି ଗୋଟେ ଇନଫର୍ମେସନ୍ ପାଇଁ। ତାପରେ ଯେଉଁ ୟାର ସିରିଏଲ୍ ନମ୍ବରଟାକୁ ଆଇଫୋନ୍ ଚେକର୍ ସର୍ଚ୍ଚ କରିଦେବେ ଗୁଗଲରେ। ତାପରେ ସେଇଠି ଏଇଟା ଆସିଯିବ, ଏଇଟା ଆସିଯିବ। ତ ଏଇଠି ସେ ସିରିଏଲ୍ ନମ୍ବର ମାରିବେ, ତାପରେ ଚେକ୍ କରିବେ। ତ ଗାଇଜ୍, ଅରିଜିନାଲ୍ ଅଛି ଆଇଫୋନ୍ 15। ଆଉ ଆକ୍ଟିଭଟା ଏବେ ହେଲା, କାଇଁ ଆକ୍ଟିଭ କରିବା ପାଇଁ ସେ କହୁଛି ଆକ୍ଟିଭ ହେଇନି ଯାଏ। ଆକ୍ଟିଭ ଡିଭାଇସ୍ ମାନେ ଆକ୍ଟିଭ ହେଇନି, କେଉଁ ନେଟୱାର୍କ ସହ କନେକ୍ଟ ହେଇନି ଆଗରୁ। ତ ଆକ୍ଟିଭ ଡିଭାଇସ୍ ମାନେ ନୂଆ ଡିଭାଇସ୍ଟା, ପୁରା ବ୍ରାଣ୍ଡ ନ୍ୟୁ ଆଇଫୋନ୍ ଆକ୍ଟିଭ କରିବା ପାଇଁ କହୁଛି, ନେଟୱାର୍କ ସହ କନେକ୍ଟ କରିବା ପାଇଁ କହୁଛି। ତ ଗାଇଜ୍, ଚାଲନ୍ତୁ ଯାଇକି ରୁମ୍ରେ ବସିକି କଥା ହେବା। ସୋ ଗାଇଜ୍, ଫାଇନାଲି ମୋର ଫୋନ୍ଟା ଆସିଯାଇଛି ଆଜି 7 ତାରିଖରେ। ମୁଁ ଅର୍ଡ଼ର କରିଥିଲି 5 ତାରିଖରେ। ତ ଫୋନ୍ଟା ଆସିଯାଇଛି ଆଉ ଚାର୍ଜରଟା, ଆଡପ୍ଟରଟା ଗତକାଲି ମାନେ 6 ତାରିଖରେ ପଳେଇ ଆସିଥିଲା। ମୁଁ ତାର ଭିଡ଼ିଓ କରିନି, ତ ଆଜି ଏକାଥରେ ଭିଡ଼ିଓ କରୁଛି। ବହୁତ ଖୁସି ଲାଗୁଛି, ଫାର୍ଷ୍ଟ ଟାଇମ୍ ମୋର ଫାର୍ଷ୍ଟ ଆଇଫୋନ୍। ଆଉ ଚାଲନ୍ତୁ, ପ୍ରଥମେ ଆମେ ଚାର୍ଜରକୁ ଅନବକ୍ସିଂ କରିଦେବା। ତ ଗାଇଜ୍, ଏମିତି କିଛି ଅଛି। ଆକ୍ଚୁଆଲି ମୋର ଓପନ୍ ବକ୍ସ ଡେଲିଭରି ଥିଲା ନା, ତ ଡେଲିଭରି ବୟ ଯେଉଁ ଆଣିଥିଲେ, ସିଏ ଟିକେ ଏଇଟା ଆମେ ଖୋଲିବା ପାଇଁ ଥିଲା, ଏଇଟା ଖୋଲିଦେଲେ। ତ ଆମେ ଖାଲି ଓପନ୍ କରିଦେବା। ଏମିତି ଓପନ୍ କରିବେ ଏମିତି। ତ ଦେଖିପାରୁଥିବେ, ଚାର୍ଜରଟା, ଆଡପ୍ଟରଟା ଏମିତି ଅଛି। ଏଇଟା ନକଲି ହେଇଥାଇପାରେ, ଅରିଜିନାଲ ହେଇଥାଇପାରେ। ତ କିନ୍ତୁ ମୁଁ ସବୁ ଚେକ୍ କରିଦେଇଛି। ଏଇଟା ହେଉଛି ବ୍ରାଣ୍ଡ ନ୍ୟୁ ଆପଲ୍ କମ୍ପାନୀର ଆଡପ୍ଟରଟା, ବ୍ରାଣ୍ଡ ନ୍ୟୁ ଆଡପ୍ଟରଟା। ଚାର୍ଜରଟା ଦେଖା ସରିଲା, ଏବେ ଚାଲନ୍ତୁ ଆମେ ଫୋନଟା ଅନବକ୍ସିଂ କରିବା। ତ ପ୍ରଥମରୁ ଏମିତି ଆସୁଛି କିଛି ଫ୍ଲିପକାର୍ଟରେ। ଆକ୍ଚୁଆଲି ଓପନ୍ ବକ୍ସ ଡେଲିଭରି ନା, ତ ସିଏ ଏଇଟା ଖୋଲିକି ଦେଇଥିଲେ ଆମକୁ। ତ ମୁଁ ଆଉ ଥରେ ଟିକେ ଦେଖିବା ପାଇଁ, ଅନବକ୍ସିଂ କରିବା ପାଇଁ ଭିତରେ ପକେଇଥିଲି। ତ ଚାଲନ୍ତୁ ଦେଖନ୍ତୁ, ଏମିତି କିଛି ଅଛି ଖୋଳଟା। ପ୍ରଡକ୍ଟଟା କେବେ ପ୍ୟାକିଂ କରାହେଇଛି, ତ ତାର ଡେଟ୍ ବି ଅଛି ଏଇଠି, 9 ମାସ 2024 ହେଇଛି। ମାନେ ତ ଗାଇଜ, ଏମିତି କିଛି ଓପନ୍ କରିବା ପାଇଁ ପଡ଼ିଥାଏ। ତ ଗାଇଜ, ବହୁତ ଖୁସି ଲାଗୁଛି। ବହୁତ କଷ୍ଟ କଲା ପରେ ଫାଇନାଲି ଆଇଫୋନ୍ ଆସିଯାଇଛି। ଦେଖ। ତ ତା ସହିତ ଗାଇସ୍, ଏଇଠି ଟାଇପ୍ ସିର କେବୁଲଟା ଆସିଯାଉଛି। ଆଉ ଏଇଟା ଏମିତି କିଛି କ'ଣଟା ଆସୁଛି, ଏମିତି କିଛି ଆସିଯାଉଛି। ଏହା ସହ ଯେଉଁ ପିନ୍ଟା ଆମର ଆସିଯାଇଛି, ସେଇଟା ତାକୁ କ'ଣ କୁହାଯାଏ ଜାଣିନି ମୁଁ, ପିନ୍ କଲେ କହିଥିଲି। ଆଉ ଆପଲ୍ର ଏଇଟା କ'ଣ ଗୋଟେ କଟ୍ ଆସିଛି ଆଉ ଷ୍ଟିକର ଟାଇପ୍ର, ତାକୁ ଏଇଠି ରଖିବା। ଚାଲନ୍ତୁ, ଫୋନ୍ଟାକୁ ଟିକେ ସେଟଅପ୍ କରିଦେବା। ନ୍ୟୁ ଆଇଡି କରିବା, create free Apple ID. First name ଦେଇଦେବା ଆମର ବିକ୍ରମ, ବିକ୍ରମ ନାୟକ। Last name Nayak, Nayak. Date of birth ହେଉଛି ମୋର ଡିସେମ୍ବର ନୁହେଁ, ଏଇଟା ହେଉଛି ଜାନୁଆରୀ 2005।